ଯୌତୁକ ଲୋଭ ପୁଣି ନେଇଗଲା ଆଉ ଏକ ନିର୍ଦ୍ଦୋଷର ଜୀବନ। ବାହାଘରର ରଙ୍ଗ ଏପର୍ଯ୍ୟନ୍ତ ଲିଭିନଥିବା ବେଳେ ମଶାଣିରେ ସଜାଗଲା ନବବଧୂର ଚିତା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନ ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ ସନ୍ଦେହ ଓ ଅଭିଯୋଗର ଘେରରେ ରହିଛି। ମୃତ ଲିପା ସାହୁ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ହରିପୁର ଗାଁର ଅଭିମନ୍ୟୁ ସାହୁଙ୍କ ବଡ଼ ଝିଅ। ପ୍ରାୟ 8 ମାସ ତଳେ ତାଙ୍କର ବିବାହ ଖମୋଳ ଗ୍ରାମର ରଜନୀକାନ୍ତ ମୁଦୁଲିଙ୍କ ପୁଅ ସୁଦର୍ଶନ ମୁଦୁଲିଙ୍କ ସହ ବୈଦିକ ରୀତିନୀତିରେ ହୋଇଥିଲା। ବିବାହ ସମୟରେ ଯୌତୁକ ଦାବି ପୂରଣ ନ ହେବାକୁ କେନ୍ଦ୍ର କରି ନବବଧୂଙ୍କୁ ଶାଶୁଘର ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ପରିବାର ଲୋକଙ୍କ କହିବା ଅନୁସାରେ ଲିପା ସାହୁ ନିଜ ଉପରେ ହେଉଥିବା ନିର୍ଯାତନା ବିଷୟରେ ବାପା ଘରକୁ ବାରମ୍ବାର ଫୋନ୍ କରି ଜଣାଇଥିଲେ, କିନ୍ତୁ କୌଣସି ସମାଧାନ ହୋଇନଥିଲା। ଏଭଳି ପରିସ୍ଥିତିରେ ତାଙ୍କ ମୃତ୍ୟୁ ଘଟିବା ଘଟଣାକୁ ପ୍ରଥମେ ସନ୍ଦେହଜନକ ବୋଲି ଦେଖାଯାଉଛି। କିନ୍ତୁ ପରେ ବାପାଘର ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇଥିବାରୁ ଘଟଣା ଆଉ ଗୁରୁତର ରୂପ ନେଇଛି। ଅନ୍ୟପଟେ ସ୍ୱାମୀ ସୁଦର୍ଶନ ମୁଦୁଲି ବିବାହ ପରେ କିଛି ମାସ ମଧ୍ୟରେ କାମ କରିବାକୁ ଯାଇ ରାଜ୍ୟ ବାହାରେ ରହୁଥିବା ବେଳେ ସ୍ତ୍ରୀଙ୍କ ମୃତ୍ୟୁ ସମ୍ବାଦ ତାଙ୍କୁ ଅବାକ କରିଦେଇଛି। ସ୍ୱାମୀଙ୍କ ଅନୁପସ୍ଥିତିରେ ଏପରି ଘଟଣା ଘଟିବା ଏହାକୁ ଆଉ ଅଧିକ ସନ୍ଦେହଜନକ କରିଛି। ଏନେଇ ଝିଅ ଘର ପକ୍ଷରୁ ଡେରାବିଶ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ଶବ ବ୍ୟବଚ୍ଛେଦ ସରି ମୃତଦେହ ଘରକୁ ଆଣି ଶବ ସଂସ୍କାର କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏପଟେ ନବବଧୂର ପରିବାର ଲୋକେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ ଆଜ୍ଞା ଦେବେନ୍ଦ୍ର ସାହୁ। ମୁଁ ଯେଉଁ ମୋ ଭଉଣୀର ମୁଁ ହେଉଛି ଭାଇ। ଆଉ କ'ଣ କହିମି ଆଜ୍ଞା, ମୋ ଭଉଣୀଟାକୁ ତ ସମସ୍ତେ ମିଶିକି ତାଙ୍କର ମାରିଦେଲେ ଯୌତୁକ ଲୋଭରେ। ଆଉ କହିଥିଲେ 4 ଲକ୍ଷ ଦେବା ପାଇଁ। ଆମେ ଆଜ୍ଞା କ'ଣ କରିବୁ? ଆମେ ଭାଇ ଦୁଇ ଭାଇ ଗୋଟେ ଦୋକାନରେ ଅଛୁ। ବାପା ହେରିକା ଆମର ଚାଷୀବାସୀ, ଚାଷ କରିକି ଆମେ ଆଜ୍ଞା ସେଇ ସିଏ କହିଲେ 4 ଲକ୍ଷ। ଆମେ କହିଲୁ 4 ଲକ୍ଷ ତ ଏଇକ୍ଷଣି ନାହିଁ, ଆମେ ଆସ୍ତେ ଆସ୍ତେ କରିକି ଦେମୁ। ତଥାପି ତ ଇଏ ନ କରି ଡେଲି ନିର୍ଯାତନା ଦିଅନ୍ତି। ଭଉଣୀ ଆମର ଫୋନରେ ଆମକୁ କୁହେ, ଫୋନ୍ ଛଡ଼େଇ ନେବେ, ସେ ଭଉଣୀ ଦେବେନି। ପ୍ରାୟ ଟାଇମ୍ ଭଉଣୀ ଚାଟିଂ କରିକି ଆମ ସାଙ୍ଗରେ କୁହେ। ଆଉ ଏଇଭଳିଆ କ'ଣ କହିମି ଆଜ୍ଞା, ମାରିଦେଲେ ତ। ଆଉ ଯୌତୁକ ଲୋଭରେ ଆଜ୍ଞା ମାରିଦେଲେ। ଦାବି ଆଜ୍ଞା କ'ଣ, ଆମ ଭଉଣୀକି ଆଜ୍ଞା ଯେଉଁମାନେ ମିଶିକି ମାରିଛନ୍ତି ତାଙ୍କୁ ଆଜ୍ଞା ଦଣ୍ଡ ମିଳୁ, ଆଇନ ତାଙ୍କୁ ଦଣ୍ଡ ଦେଉ ଆଜ୍ଞା, ଏତିକି ଆଜ୍ଞା।
ସରିଗଲା। ଏଇ ପଇସା ପାଇଁ ମୋ ଝିଅର ଜୀବନ ଗଲା। ଏଇ ପଇସା ମାଗିଥିଲେ ମୋତେ, ଏ ବାଦାମ ପୋଡ଼ା ପରେ ଦେମି ବୋଲି କହିଥିଲି, ସେତେ ପର୍ଯ୍ୟନ୍ତ ବି ସମ୍ଭାଳିଲେ ନାହିଁ। ମୋ ଝିଅଟାକୁ ମାରିଦେଲେ ସେମାନେ। କ'ଣ କହିବି ଆଉ? ବାହାଘର ଏଇ 11 ମାସ ହେଲା। ନା, ଡିମାଣ୍ଡ ସେ ଏଇ ପଇସା ଡିମାଣ୍ଡ। ଆଉ ସେ ଡିମାଣ୍ଡ କରୁଥିଲେ 3 ଲକ୍ଷ ଭିତରେ। କହିଲେ ଆମକୁ ଦିଅ, ଆମେ ଜୋଇଁ ଏଠି ଆସିକି କ'ଣ ଗୋଟେ ସଂସ୍ଥା କରିବ। ଜୋଇଁ ଏଇ ଶୁଣିକା ଦୁବାଇରେ ଅଛି, ଦୁବାଇରେ କି କୋଉଠି କେଜାଣି, ମୁଁ ଭଲ ରକମ ଜାଣିନି, କିନ୍ତୁ ବିଦେଶରେ ଅଛି, ଗଲାଣି। ବାହାଘର ମାସେ ଯାଇଛି, ସିଏ ଯାଇଛି। କ'ଣ ମୁଁ ତ ଦେଖୁଛି ମୋ ଝିଅ ହେଇ ମରିକି ପଡ଼ିଛି, ଆଉ କ'ଣ କହିବି? କ'ଣ ଆଉ କହିବି? ଦାବି କ'ଣ ରଖିବି? କିଛି ମତେ ମୋ ମୁଣ୍ଡ ତ କିଛି କାମ କରୁନି, ମୁଁ କ'ଣ କହିବି? ଆପଣ ମୋତେ କିଛି ପଚାରନ୍ତୁନି ଆଉ, ମୁଁ କିଛି।